ହେଲା। ଏଟା କ୍ଲିୟର? হ্যাঁ, ଏ ଦୁଇଟି ସନ୍ନିହିତ କୋଣର ପରିମାଣ ଅନୁପାତ 4.5 ହେଲେ, ଯଦି ଆମେ ଗୋଟେ କୋଣକୁ ଯଦି 4x ଧରିବା ଆଉ ଗୋଟେ କୋଣକୁ ଯଦି 5x ଧରିବା, ତାହେଲେ ଦୁଇଟା କୋଣର ସମଷ୍ଟି କେତେ? ଆମେ ଜାଣିଛୁ ସନ୍ନିହିତ ପରିପୂରକ କୋଣର ପରିମାଣ ହେଉଛି କେତେ? 180 ଡିଗ୍ରୀ। হ্যাঁ, ତେଣୁ 4x plus 5x is 180 degree। ତ 9x is equal to କେତେ? 180। X is equal to 180 by 9, ତାହେଲେ x is equal to 20 degree। ଯଦି 4x is equal to କେତେ ହେବ? 4 into 20, x 80 degree, 5 into 20, 100 degree। ତାହେଲେ ଦୁଇଟି କୋଣର ପରିମାଣ ଯଥାକ୍ରମେ ହେଲା 80 ଡିଗ୍ରୀ ଆଉ 100 ଡିଗ୍ରୀ। ବୁଝିଲ? ଆଉ କ'ଣ ଅଛି?
ଆଉ VI।
ଦୁଇଟି ସନ୍ନିହିତ ପରିପୂରକ କୋଣର ପରିମାଣର ଅନ୍ତର। হ্যাঁ, ପ୍ରଶ୍ନ କହୁଛି କ'ଣ? V double I, sorry, VI, ଦୁଇଟି ସନ୍ନିହିତ ପରିପୂରକ କୋଣର ପରିମାଣର ଅନ୍ତର, ଦୁଇଟି ସନ୍ନିହିତ କୋଣର ପରିମାଣର ଅନ୍ତର। ଅନ୍ତର ମାନେ ବୁଝୁଛୁ ତ? ଅନ୍ତର ମାନେ ଡିଫରେନ୍ସ। କେତେ ଅଛି ନା 30 ଡିଗ୍ରୀ। କେତେ ଅଛି? 30 ଡିଗ୍ରୀ। ହେଲା, ହେଲେ କୋଣ ଦ୍ୱୟର ପରିମାଣ ସ୍ଥିର କର। ଆମକୁ କୋଣ ଦୁଇଟା ବର୍ତ୍ତମାନ ଜଣା ଅଛି?
ନା।
କ'ଣ ନା? ହଁ, ତେଣୁ ମନେକର ହେଲା ସନ୍ନିହିତ କୋଣଦ୍ୱୟ ମଧ୍ୟରୁ, ଏଠି ଆମେ ଚିତ୍ରଟା ଯଦି କରିଦେବା, ଗୋଟେ ଛେଦକ ହେଲା ତ ଏ ବି ସରଳରେଖାର ଏଲ୍ ଗୋଟେ ଛେଦକ, ତାର ବର୍ତ୍ତମାନ ଓ ବିନ୍ଦୁର ଛେଦ କଲା। ଏ କୋଣ ଆଉ ଏ କୋଣର ଡିଫରେନ୍ସ, ବୁଝିଲ ତ, କେତେ ହେଉଛି ନା 30 ଡିଗ୍ରୀ। ତାହେଲେ ସନ୍ନିହିତ କୋଣ ମଧ୍ୟରୁ ଗୋଟିଏ କୋଣ କେତେ ନା ଏକ୍ସ ଡିଗ୍ରୀ। ଗୋଟେ ଯଦି ଏକ୍ସ ହେଲା, ଆଉ ଅନ୍ୟଟି କେତେ ହେବ? ଯଦି ଏଟାକୁ ଧରି ଆମେ ଏକ୍ସ ଧରିଲେ 2x ହେବ। ଦୁଇଟା କୋଣ ମିଶିଲେ ଆମର କଥା ସନ୍ନିହିତ ପରିପୂରକ ସେ କହୁଛି। ପରିପୂରକ ମାନେ ଦୁଇଟା ମିଶିଲେ କେତେ ହେବ? 180 ଡିଗ୍ରୀ ହେବ। ବୁଝିଲ ତ? ତାହେଲେ ଗୋଟେ ଯଦି ଏକ୍ସ ହେଲା, ଅନ୍ୟଟା କେତେ ହେବ? 180 ମାଇନସ୍ ଏକ୍ସ। ବୁଝିଲ ନା ବୁଝିଲା? ତାହେଲେ ସନ୍ନିହିତ କୋଣ ଦୁଇ ମଧ୍ୟରୁ ଗୋଟିଏ କୋଣ ଏକ୍ସ ଡିଗ୍ରୀ ହେଲେ ଅନ୍ୟ କୋଣଟି କେତେ ହେବ? ଅନ୍ୟ କୋଣଟି ସମାନ କେତେ? 180 ଡିଗ୍ରୀ ମାଇନସ୍ ଏକ୍ସ। ବୁଝିଲ ନା ବୁଝିଲା? ବା 180 ମାଇନସ୍ ଏଟା ଟୋଟାଲଟା ଡିଗ୍ରୀ, ବୁଝିଲ ତ? ଏତିକି ଡିଗ୍ରୀ। ଦେନ୍ ପ୍ରଶ୍ନ ଅନୁଯାୟୀ ଆମେ କ'ଣ କରିବା? ପ୍ରଶ୍ନ କ'ଣ କହୁଛି ନା, ପ୍ରଶ୍ନ ଅନୁସାରେ ଯେ ଦୁଇଟା କୋଣର ଅନ୍ତର ଅର୍ଥାତ୍ 180 minus x minus x is equal to 30 degree ନାଇଁ? ତାହେଲେ 180 minus x minus x is equal to 30 degree। ତାହେଲେ 180ଟାକୁ ଆମେ ଆର ପଟକୁ ନେଇଯିବା ନାଇଁ? ଅଜ୍ଞାତ ରାଶି ଗୋଟେ ପଟେ ରଖିବା, ବିଯୋଗଟା ଗୋଟେ ପଟେ ରଖିବା। Minus x minus x is equal to 30 minus 180 degree। হ্যাঁ, ବର୍ତ୍ତମାନ minus 2x is equal to, ବର୍ତ୍ତମାନ 180 degree, 30 minus 180 degree କେତେ ହେବ? ମାଇନସ୍ 150 ଡିଗ୍ରୀ। ଉଭୟ ପଟର ମାଇନସ୍କୁ କ୍ୟାନସଲ୍ କରିଦେବା। ଦେନ୍ କେତେ ହେବ? 2x is equal to 150 degree। X is equal to କେତେ ହେବ ନା 150 ଡିଭାଇଡ୍ ବାଇ 2 ସମାନ କେତେ ନା 75 ଡିଗ୍ରୀ। ବୁଝିଗଲା? ଯଦି ଗୋଟିଏ କୋଣ 75 ଡିଗ୍ରୀ ହୁଏ, ତାହେଲେ ଅନ୍ୟ କୋଣଟା କେତେ ଧରିଥିଲେ? ଅନ୍ୟ କୋଣଟି କେତେ ନା 180 ଡିଗ୍ରୀ ମାଇନସ୍ କେତେ? X degree.
ମାନେ 180 ମାନେ କେତେ ହେଲା? 180 ମାଇନସ୍ କେତେ? 75। ମାନେ କେତେ ହେବ? 105 ଡିଗ୍ରୀ। ବୁଝିଗଲା ନା ନାହିଁ? ହେଁ, ବର୍ତ୍ତମାନ ବାହାରିଗଲା, ଦୁଇଟା କୋଣ ବାହାରିଗଲା। ଗୋଟେ 75, ଗୋଟେ 105 ଡିଗ୍ରୀ। ବୁଝିଲା? ଗୋଟେ ହେଲା 105 ଡିଗ୍ରୀ। ବର୍ତ୍ତମାନ ଆମେ ଦେଖିବା ସେ ଦୁଇଟା କୋଣର ଅନ୍ତର ବର୍ତ୍ତମାନ 30 ଅଛି ନା ନାହିଁ। ତାହେଲେ ପରୀକ୍ଷା କରିଦେ। 105, 105 ମାଇନସ୍ 75, ତାହେଲେ 5ରୁ 5 ଗଲା, 0 ରହିଲା। ଏଠି କେତେ? 10ରୁ 7 ଗଲା, 3 ରହିଲା, 30 ହେଉଛି। ତାହେଲେ ଆମର ପ୍ରଶ୍ନର ଉତ୍ତର ଠିକ୍ ଅଛି। ତେଣୁ ବସେ କୋଣ ଦୁଇଟି ଦ୍ୱୟର ପରିମାଣ ଯଥାକ୍ରମେ କେତେ ହେବ ନା 75 ଡିଗ୍ରୀ ଗୋଟେ ଓ 105 ଡିଗ୍ରୀ। ବୁଝିଲା? କ୍ଲିୟର? ଏଁ, ଏଟା ଦୁଇଟା ସେ କହୁଛି ଯେ ଦୁଇଟା ସନ୍ନିହିତ ପରିପୂରକ କୋଣର ଅନ୍ତର ହେଉଛି 30 ଡିଗ୍ରୀ। ତ ଆମେ ଏକ୍ଷେତ୍ରରେ ଦୁଇଟି ସନ୍ନିହିତ କୋଣର ପରିମାଣର ଅନ୍ତର 30 ଡିଗ୍ରୀ, କିନ୍ତୁ ଆମେ ଜାଣିନେ ବର୍ତ୍ତମାନ କୋଣ କୋଉଟା କେତେ ଅଛି। ତେଣୁ ଆମେ ଧରିବା। ତ ସେଥିପାଇଁ ମନେକର ସନ୍ନିହିତ କୋଣ ଦ୍ୱୟ ମଧ୍ୟରୁ ଗୋଟିଏ କୋଣ ହେଉଛି ଏକ୍ସ ଡିଗ୍ରୀ। ଯଦି ଗୋଟେ ହେଲା ଏକ୍ସ ଡିଗ୍ରୀ, ଆମେ ଜାଣିଛୁ ଦୁଇଟା କୋଣ ମିଶିଲେ କେତେ ହେଉଛି? 180 ଡିଗ୍ରୀ। ଯଦି ଗୋଟେ ଏକ୍ସ ନେବା, ତାହେଲେ ଅନ୍ୟଟି କେତେ? 180 ମାଇନସ୍ ଏକ୍ସ ହେଲା। ତ ପ୍ରଶ୍ନ ଅନୁସାରେ ସବୁ ସମାଧାନ ଆମେ କରିବା। 180 minus x minus x is equal to କେତେ? ଆଉ ସେମାନଙ୍କର ଅନ୍ତର, ଏଠି ମାଇନସ୍ କାହିଁ କଲି? ଅନ୍ତର, ସେମାନଙ୍କର ଅନ୍ତର ହେଲା 30 ବା ଅନ୍ତରଫଳ ହେଲା 30। ବୁଝିଲା? ଏଟାକୁ ସମାଧାନ କରିଦେଲେ, ବନ୍ଧନୀଟା ଉଠେଇଲି, 100 minus x minus x is equal to 30। ବର୍ତ୍ତମାନ ମାଇନସ୍ ବୀଜ ଗୁଡ଼ିକୁ ଗୋଟେ ପଟେ ରଖିଲି, ସଂଖ୍ୟା ଗୁଡ଼ିକୁ ଗୋଟେ ପଟକୁ ନେଇଗଲି। ସମାଧାନ କଲାବେଳେ ଏଟା ବୀଜଗଣିତିକ ସମାଧାନ ଆମେ ଶିଖିଛୁ ନାଇଁ? ତ minus 2x is equal to minus 150। ତ ମାଇନସ୍ ମାଇନସ୍ କ୍ୟାନସଲ୍ ହେଲା ଉଭୟ ପଟରେ। ତ 2x is equal to 150, x is equal to 150 by 2, ତାହେଲେ 75 ବାହାରିଲା। ଯଦି x 75 ବାହାରିଲା, ତାହେଲେ ଅନ୍ୟ କୋଣଟା କେତେ? ଅଟୋମେଟିକାଲି 180ରୁ 75 ବାଦ କରିବା, ତାହେଲେ ବାହାରିଲା କେତେ? 105। ଏଇଟା ଠିକ୍ ଅଛି ତ? ଓକେ, ଯିବା। ଆଉ ବର୍ତ୍ତମାନ ଯୋଉ 9 ନମ୍ବରଟା କ୍ଲିୟର ତ? ହେଁ, 9 ନମ୍ବରଟା କରିବା। ଏଥିରେ ବୁଝିଦେଲା ପରେ ମୁଁ ତୋତେ ପର୍ସନାଲି ମାନେ ଦେଇଦେବି, ହେଲା? ଭିଡ଼ିଓଟା ତୋତେ ପଠେଇଦେବି, ଯେତେବେଳେ ପାରିବୁ ଦେଖିପାରିବୁ, ହେଲା? ଆଉ 9 ନମ୍ବରଟା କେତେଟା କରାହେଇଥିଲା?
ସବୁଗୁଡ଼ା ବୁଝେଇଦେଲେ, ମୁଁ କରି ଜାଣିଛି।
କରିଦେଇଛୁ? ଗୋଟେ କରୁଛି ଖ 9 ନମ୍ବରରେ ଟୁ ଆଇଟା କରୁଛି।
ଖଟା ସାଦା ଅଛି, ଗଟା କରିଦେବ।
ଗଟା କରିବି? ଓକେ, ଗଟା ବି ଆହୁରି ସାଦା ଅଛି, କିଛି ଅସୁବିଧା ନାହିଁ, ହେଲା?
କାଟିଯିବ।
ଏଇଭଳିଆ ଚିତ୍ରଟା ଅଛି ନା? ପ୍ରଥମଟା କେତେ ଦେଇଛି? ଏକ୍ସ ପ୍ଲସ୍ 20 ଦେଇଛି। କେତେ ଦେଇଛି?
X plus 20।
X plus 20। ଦ୍ୱିତୀୟଟା ଦେଇଛି 2x
2x minus 30।
2x minus 30, 2x minus 30। ଏଟା ଏକ୍ସ ପ୍ଲସ୍ 10।
10।
ତାହେଲେ ଦେଖ, ଗୋଟେ ସରଳ ରେଖାରେ କି ଏଟା ଅଛି, ଗୋଟେ ସରଳ ରେଖା ଉପରେ କି କୋଣ ତିନିଟା ଅଛି। ତାହେଲେ ଆମେ ଜାଣିଛେ ଗୋଟେ ସରଳ ରେଖାକୁ ଯେକୌଣସି ଛେଦକ ଛେଦ କରୁ, ହେଲା, ଗୋଟେ ହଉ, ଦୁଇଟା ହଉ, ପାଞ୍ଚଟା ହଉ, ଯେତେ ହଉ, ଗୋଟେ ସରଳ ରେଖାର ଗୋଟେ ପାର୍ଶ୍ୱସ୍ଥ କୋଣ ହେଉଛି 180 ଡିଗ୍ରୀ, ହେଲା? ସରଳ ରେଖାର ପାର୍ଶ୍ୱ ଯେତେବେଳେ ଆମେ ଦେଖୁଥିଲେ, ତାହେଲେ କେତେ ହେବ? 180 ଡିଗ୍ରୀ ହେବ। ହେଲା, ଇଏ ପାର୍ଶ୍ୱରେ ଯେତିକି ବି ରହିବ, ଯେତେଟା କୋଣ ରହୁ, ସବୁ କୋଣ ମିଶିଲେ କେତେ ହେବ? 180 ଡିଗ୍ରୀ ହେବ। ବୁଝିଲ? ଏସବୁ ସନ୍ନିହିତ କୋଣ, ଏସବୁ ସନ୍ନିହିତ କୋଣ। ବର୍ତ୍ତମାନ ଏଠି ସନ୍ନିହିତ ପରିପୂରକ କଥା କିଛି ନାହିଁ, ହେଲା? ଏଟା ସନ୍ନିହିତ କୋଣ ମାନେ ଏକ ପାର୍ଶ୍ୱ, ଏକ ସରଳରେଖାର, ହେଲା, ଏକ ପାର୍ଶ୍ୱସ୍ଥ ସନ୍ନିହିତ କୋଣ ମାନଙ୍କର ସମଷ୍ଟି କେତେ ହେବ? 180 ଡିଗ୍ରୀ ହେବ। ବୁଝିଲ ତ? ତାହେଲେ ନାମକରଣ ଦେଇଛି।
ନାମକରଣ।
ଆଚ୍ଛା, ବର୍ତ୍ତମାନ MON, MON, ତାପରେ ଦେଇଛି କ'ଣ? PQ, PQ। ବର୍ତ୍ତମାନ ଆମେ ସମାଧାନ କରିବା।
ମେଜରମେଣ୍ଟ ପି।
ହେଲା।
MOP ସମାନ।
ମେଜରମେଣ୍ଟ ଦେଖିବା ଦରକାର ନାହିଁ। ସମାଧାନ କ'ଣ କରିବା ନା MOP କୋଣ, MOP ହେଲା କୋଣ ପ୍ଲସ୍ POQ କୋଣ, POQ କୋଣ ପ୍ଲସ୍ କ'ଣ? QON, QON ବା NOQ ଯେଟା ବି ନେଇପାର, is equal to 180 degree ନାଇଁ? ତିନିଟା କୋଣ କାହିଁକି ନେଲେ ନା ଏକ ସରଳ ରେଖାର ଏକ ପାର୍ଶ୍ୱସ୍ଥ କୋଣର ପରିମାଣ। ଯେମିତି ସ୍କେଲଟା ଆମେ ପ୍ରୋଟ୍ରାକ୍ଟରଟା ନେଉଛେ, ଲମ୍ବାକାରଟା ଅଛି, ପ୍ରୋଟ୍ରାକ୍ଟର ତଳଟା ତାର ପ୍ରୋଟ୍ରାକ୍ଟରଟା ଘେରିକି ଅଛି। ଗୋଟେ ପାର୍ଶ୍ୱ କେତେ? 180 ଡିଗ୍ରୀ ନା? କେତେ? 180 ଡିଗ୍ରୀ। ବୁଝିହେଲା ନା ନାଇଁ? ବର୍ତ୍ତମାନ MOP କେତେ ଦେଇଛି?
X plus
X plus 20 plus ଏଟା ଦେଇଛି କେତେ?
X.
2x minus 30 plus ଏଟା ଦେଇଛି କେତେ? X plus 10 is equal to କେତେ? 180 ଡିଗ୍ରୀ। ବର୍ତ୍ତମାନ ଆମେ କ'ଣ କରିବା? ସମାଧାନ କରିବା। ଭ୍ୟାଲୁ ବସେଇଦେଲେ ବର୍ତ୍ତମାନ ଆମେ ସମାଧାନ କରିବା। X କୁ x ପାଖକୁ ନେବା। X plus 2x plus x plus 20 plus 10 minus 30 is equal to 180। ଏହା ତ x 2x x କେତେ ହେଲା?
4x.
4x।
4x equal
ଏଟା 20 ପ୍ଲସ୍ କେତେ? 10 Is minus ଆମର, ସରି, 20 ପ୍ଲସ୍ 10 କେତେ?
10.
Plus 30 minus 30 is equal to 180। ତାପରେ 4x କୁ 4x ରହିଲା, ପ୍ଲସ୍ 30 ମାଇନସ୍ 30 କଟିଲା, is equal to 180 ନାଇଁ? ଏହା ବାହାରିଛି ତ? X is equal to 180 divide by 4। ଏଟା ତାହେଲେ କେତେ ହେବ?
45.
45। ଚାରିରେ ମାନେ ଚାରି କେ ଚାରି, ଚାରି ଚଉ 16, ଦୁଇ ଚାରି ପଞ୍ଚା 20। ତାହେଲେ କେତେ ହେଲା? 45 ନାଇଁ? ତାହେଲେ ଏକ୍ସ ଯଦି 45 ହେଲା, ତାହେଲେ ଆମର କେତେଟା କୋଣ ଅଛି? MOP କୋଣ, MOP କୋଣ is equal to କେତେ? Is equal to x plus 20 is equal to କେତେ? 45 ପ୍ଲସ୍ କେତେ? 20। ତାହେଲେ is equal to 55, 65 degree। ପ୍ରଥମ କୋଣଟା ବାହାରିଲା କେତେ? 65 degree। Then second POQ କୋଣ, POQ କୋଣ is equal to 2x minus
sir, ସେ x ର ମାନ ପଚାରିଛି।
X ର ମାନ ବାହାରିଛି। ଆମେ କୋଣଟା ବାହାର କରିଦେଉଛେ, ଠିକ ଅଛି? X ର ମାନ 45 ହେଲେ ସବୁଟା ବାହାରି ଯିବନି କି? ବାହାରି ଯିବ। ତାହେଲେ 2x, 2 into 45 ହେଲା ମାଇନସ୍ 30, ତାହେଲେ କେତେ ହେବ? 90 ମାଇନସ୍ କେତେ? 30 is equal to 60। ଆମେ ଦେଖିଦେବା, ତିନିଟା କୋଣ ମିଶିଦେଲେ ସବୁ 180 ହେଉଛି ନା ନାହିଁ। ତାପରେ ଆସିବ QON କୋଣ। QON କୋଣ କେତେ ଅଛି? X plus 10, x plus 10। ତାହେଲେ x ଅଛି କେତେ? 45 ପ୍ଲସ୍ 10 55। ବର୍ତ୍ତମାନ ସବୁବେଳେ ଆମେ ଅଙ୍କ କଷି ସାରିଲା ପରେ, ହେଲା, ସମାଧାନ କରିସାରିଲା ପରେ ନିଜେ ଜାଣିପାରିବା ଯେ ଗଣିତଟା ସମାଧାନ ଆମର ଠିକ୍ ଅଛି ନା ନାହିଁ। ବର୍ତ୍ତମାନ ଯେତିକି କହୁଥିଲା ଆମେ 65 ପ୍ଲସ୍ କେତେ ଅଛି ନା 60 ପ୍ଲସ୍ 55। ବର୍ତ୍ତମାନ ଆମେ ଏଭାରେଜ ଯଦି ନେବା କେତେ ହେବ? 60 ହେବ। ୟା ମାନଙ୍କର ଏଭାରେଜ 60 ଇଣ୍ଟୁ 3, ତାହେଲେ 180 ଡିଗ୍ରୀ ହେଲା, ହେଉଛି ନା ନାହିଁ? କ୍ଲିୟର? କ୍ଲିୟର ତ? ନମ୍ବର 3 ନା ଏଟା କ୍ଲିୟର ନିବି? ଆଉ କ'ଣ କହ?
ସାର୍, ଆପଣ କରୁନାହାନ୍ତି କ୍ଲାସ୍?
କୋଉଥିରେ?
ଅନଲାଇନ୍।
ଅନଲାଇନ୍ କ୍ଲାସ୍ ହେଉଛି ତ।
କେତେ କରୁଛନ୍ତି?
ସଣ୍ଡେ।
ଖାଲି ଟେଲିଗ୍ରାମ କରୁଛନ୍ତି?
ହଁ, ସଣ୍ଡେ। ଏଟା ଗଲା। ବର୍ତ୍ତମାନ 10 ନମ୍ବରଟା କରାହେଇଛି?
ନା।
କରାହେଇନି? ଚିତ୍ରଟା ଅଛି ଦେଖ, 10 ନମ୍ବର ଚିତ୍ରଟା ଅଛି। ଯେମିତି ଚିତ୍ର ଅଛି ଦେଖ, ଏଇ ସରଳ ରେଖାକୁ ବର୍ତ୍ତମାନ କ'ଣ କରିଛି ନା AB ସରଳ ରେଖା ସେଟା ଅଛି। AB ସରଳ ରେଖାକୁ ବର୍ତ୍ତମାନ CD ସରଳ ରେଖା କ'ଣ କରିଛି? ଛେଦ କରୁଛି। CD ସରଳ ରେଖା ଛେଦ କରୁଛି, ବୁଝିହେଲା? CD ସରଳ ରେଖା ଛେଦ କରୁଛି ଏବଂ ଏଇ ଯେଉଁ ସି କେଠି ଓ ବିନ୍ଦୁରେ ଛେଦ କରିଛି। ବର୍ତ୍ତମାନ COB ରେ କି କ'ଣ ଏଇଠି ଗୋଟେ 90 ଡିଗ୍ରୀ, ଏପଟ କେତେ? 90 ଡିଗ୍ରୀ। ବର୍ତ୍ତମାନ ସେ କହିଛି ଏ କୋଣ ଏଟା ହେଲା ଜେଡ୍ ଡିଗ୍ରୀ, ଏଟା ହେଲା ୱାଇ ଡିଗ୍ରୀ, ଏଟା ହେଲା କେତେ? 2x degree, ଏଟା ହେଲା କେତେ? ଏକ୍ସ ଡିଗ୍ରୀ। ବୁଝିଲ ତ? ଏତିକି ଦତ୍ତ ଅଛି ଆମ ପାଖରେ, ବୁଝିଲ ତ? ତାପରେ ଦେଇଛି AB ସରଳରେଖା ଏବଂ CD ସରଳରେଖା ପରସ୍ପରକୁ ଓ ବିନ୍ଦୁରେ ଛେଦ କରନ୍ତି। ବର୍ତ୍ତମାନ ଛେଦ କରୁଛନ୍ତି AB ସରଳରେଖା ଏବଂ CD ସରଳରେଖା ପରସ୍ପରକୁ କେଠି ଓ ବିନ୍ଦୁରେ ଛେଦ କରୁଛନ୍ତି। ସେ କହୁଛି COE କୋଣ, ଓ ଇ କୋଣ, ଏଇଟା ହେଲା କେତେ? 90 ଡିଗ୍ରୀ। କେତେ ଅଛି? 90 ଡିଗ୍ରୀ ହେଲା। ହେଲେ ଏକ୍ସ ୱାଇ ଜେଡ୍ ର ମାନ ନିର୍ଣ୍ଣୟ କର। କରିହବ? ଏକ୍ସ ୱାଇ ଦେଖ, ଜ୍ୟାମିତିରେ ଗୋଟେ ଜିନିଷ ଦେଖ, ଯେତେବେଳେ ସରଳରେଖା ପରସ୍ପରକୁ ଛେଦ କରୁଛି, କେତେଟା କୋଣ ଉତ୍ପନ୍ନ ହବ? ଚାରିଟା କୋଣ ଉତ୍ପନ୍ନ ହବ। ଏରକ ଆମେ ସିଧା ଏଠି ଆମେ ଯେମିତି ଗୋଟେ କରୁଛେ କରୁ ହେଲା। ଦିଟା ସରଳରେଖା ବର୍ତ୍ତମାନ, ଇଏ ଗୋଟେ ସରଳରେଖା, ଇଏ ଗୋଟେ ସରଳରେଖା, ଅଟୋମେଟିକାଲି ଚାରିଟା କୋଣ ସୃଷ୍ଟି ହବ ନା ନାହିଁ? ଚାରିଟା କୋଣ ସୃଷ୍ଟି ହବ। ଏ ଚାରିଟା କୋଣର ହେଲା, ତାହେଲେ ପ୍ରତିପ କୋଣର ଡେଫିନେସନ ଆମେ କ'ଣ ଶିଖିଥିଲେ?
ପ୍ରତିପ କୋଣ ଦୁଇଟି କୋଣର ବାହୁଦ୍ୱୟର ବିପରୀତ ରଶ୍ମି ମାନଙ୍କ ଗଠିତ କୋଣକୁ ଉକ୍ତ କୋଣର ପ୍ରତିପ କୋଣ କୁହାଯାଏ।
ତାହେଲେ ଗୋଟିଏ କୋଣର ନାଇଁ, ଦୁଇଟି ବାହୁର ବିପରୀତ ରଶ୍ମି ଦ୍ୱାରା ସୃଷ୍ଟି ହେଉଥିବା। ତାହେଲେ ଏଇଟା ଗୋଟେ କୋଣ ନବା, ଏଇ କୋଣର ଏଇ ଦିଟା କଣ ବାହୁ ହେଲା, ଏ ଦିଟା ବାହୁ। ତାହେଲେ ଏମାନଙ୍କର ବିପରୀତ, ୟାର ବିପରୀତ ରଶ୍ମି କିଏ? ଇଏ। ୟାର ବିପରୀତ ରଶ୍ମି କିଏ? ଇଏ। ତାହେଲେ ଏମାନଙ୍କ ଦ୍ୱାରା ଯେଉଁ କୋଣଟା ସୃଷ୍ଟି ହୁଏ, ତାହେଲେ ସେଟା କୁହାହବ ପ୍ରତିପ କୋଣ। କଣ? ପ୍ରଥମ କୋଣର ହେଲା। ତାହେଲେ ଏ କୋଣର ପ୍ରତିପ କୋଣ ହେଲା ଏଟା, ଏ କୋଣର ପ୍ରତିପ କୋଣ ହଉଛି ଏଟା, ଆଉ ପ୍ରତିପ କୋଣ ପରସ୍ପର ସମାନ। ଏ ବାବଦରେ ଆମେ କଣ ଏଟା କି ଉପପାଦ୍ୟ 2 ଅନୁସାରେ ଆମେ ଜାଣିଛେ ନା ଜାଣିନେ? ତ ବର୍ତ୍ତମାନ ଦେଖିବା, ପରସ୍ପରକୁ ଏଠି ଛେଦ କରିଛନ୍ତି କିଏ? ଏ ବି ସରଳରେଖା ଆଉ ସି ଡି ସରଳରେଖା ପରସ୍ପରକୁ ଛେଦ କରିଛନ୍ତି। ତାହେଲେ ଲେଖିବା ଏ ବି ସରଳରେଖା ଓ ସି ଡି ସରଳରେଖା, ସରଳରେଖା ତୀର ଚିହ୍ନ ଦି ପଟେ ଦେବା, ପରସ୍ପରକୁ ଓ ବିନ୍ଦୁରେ, କୋଉ ବିନ୍ଦୁରେ?
ଓ ବିନ୍ଦୁରେ।
ଓ ବିନ୍ଦୁରେ ଛେଦ କରନ୍ତି। ହେଲା, ଓ ବିନ୍ଦୁରେ ଛେଦ କରନ୍ତି। ବର୍ତ୍ତମାନ କ'ଣ କରିବା? ଛେଦ କରିଦେଲା। ବର୍ତ୍ତମାନ ଯିବା କୋଉଠିକି? ପ୍ରଥମେ ଚିତ୍ରଟାକୁ ଦେଖ ଯେ ଏ ଓ ସି କୋଣ, ସି ଓ ଇ କୋଣ, ସି ଓ ଇ କୋଣ ଏବଂ ଇ ଓ ବି କୋଣ, ଏ ତିନି କୋଣ ମିଶିକି 180 ହବ ନା ନାହିଁ? କାହିଁକି ନା ସରଳରେଖାର ଏକ ପାର୍ଶ୍ୱସ୍ଥ କୋଣର ସମଷ୍ଟି କରିପାରିବା ବା ଯେଉଁ ଏ ଓ ସି କୋଣ ପ୍ଲସ୍ ସି ଓ ବି କୋଣ, ଏ ଦୁଇଟା ପରସ୍ପର ସନ୍ନିହିତ କୋଣ ହେବେ। ବୁଝିଲ ନା ନାହିଁ? ତାହେଲେ ସନ୍ନିହିତ କୋଣ ହେବେ ମାନେ କେତେ? ପରସ୍ପର ସନ୍ନିହିତ କୋଣ ସନ୍ନିହିତ ପରିପୂରକ କୋଣ ହେବେ। ଯଦି ପରିପୂରକ କୋଣ ହେଲେ, ତାହେଲେ ଏ ଦୁଇଟା ମିଶିଲେ କେତେ? 180 ଡିଗ୍ରୀ ହେବ। ତାହେଲେ ବର୍ତ୍ତମାନ ଦେଖିବା ଯେ ଏ ଓ ସି କୋଣ ପ୍ଲସ୍ ତିନିଟା ଆମେ ଲେଖି ଦଉଛେ, ହଁ, ସି ଓ ବି କୋଣ, ସି ଓ ବି କୋଣ is equal to 180 degree। କ'ଣ? ସନ୍ନିହିତ ପରିପୂରକ କୋଣ ହେଲା, ସନ୍ନିହିତ ପରିପୂରକ କୋଣ ନାଇଁ? କଣ୍ଡିସନ ଅନୁସାରେ ସନ୍ନିହିତ ପରିପୂରକ କୋଣ ପରସ୍ପର ମିଶିଲେ କେତେ ହେବ? 180 ଡିଗ୍ରୀ ହେବ। ବୁଝିଲା? ତାହେଲେ ବର୍ତ୍ତମାନ ଏ ଓ ସି ତାର ଅଛି, ଲେଖିବା ଆମେ ଓ ସି ଲେଖିବା। ସି ଓ ବି ଟାକୁ ଆମେ ଭାଙ୍ଗିଦେବା, କାହିଁକିନା ଦିଟା ଅଛି। ସି ଓ ବି ଟା ସି ଓ ଇ ଗୋଟେ, ସି ଓ ଇ କୋଣ ଗୋଟେ ପ୍ଲସ୍ ଇ ଓ ବା ବି ଓ ଇ, ବୁଝିପାରିଲ ନା ନାହିଁ? ବି ଓ ଇ କୋଣ ଗୋଟେ କେତେ? ସେଇ 180 ଡିଗ୍ରୀ, 180 ଡିଗ୍ରୀ ହେଲା। ବର୍ତ୍ତମାନ ଏ ଓ ସି କେତେ ଅଛି ନା 2x ଅଛି। କେତେ ଅଛି? 2x plus C O E କେତେ ନା 90 ଡିଗ୍ରୀ। କେତେ ଅଛି? ପ୍ଲସ୍ ବି ଓ ଇ କେତେ ନା x degree, ମାନେ is equal to କେତେ ନା 180 ଡିଗ୍ରୀ। ଏବେ ସମାଧାନ କରିପାରିବା? ଆସିଲା?
3x।
ହେଁ, ତାହେଲେ 3x plus 90, 3x plus 90 is equal to 180 degree ନାଇଁ? ତାହେଲେ ବର୍ତ୍ତମାନ 3x is equal to 180 degree, x is equal to କେତେ? 180 divide by 3 କେତେ ଆସିବ? 60 ଡିଗ୍ରୀ। ଯଦି x 60 degree ହେଲା, ତାହେଲେ ବର୍ତ୍ତମାନ ଆମେ ପାଇଯିବା। ହେଲା, x 60 degree. ବର୍ତ୍ତମାନ x ଯଦି 60 ହେଲା, ହେଁ, ସେ କହିଛି x y z, ତାହେଲେ z କୋଣଟା, z କୋଣ କିସ ନା ଏ ଓ ଡି କୋଣ। ଆମକୁ ମାଗିଛି କ'ଣ? x କୋଣ, y କୋଣ, z କୋଣ ହେଲା। ତାହେଲେ ଏ z କୋଣ ସମାନ ଏଠି ଲେଖିଦେବା, ଏଠି ଲେଖିବାନି, x ପାଇଲେ। ହେଁ, ବର୍ତ୍ତମାନ ୟାରି ଭିତରେ ମୁଁ ଲେଖୁଛି। ବର୍ତ୍ତମାନ ଦେଖ, ଚିତ୍ରକୁ ଦେଖ ଯେ ଏ ଓ ଡି କୋଣ, ଏ ଓ ଡି କୋଣ ସମାନ କ'ଣ? ଏ ଓ ଡି କୋଣ ସମାନ ସି ଓ ବି କୋଣ, ସି ଓ ବି କୋଣ କ'ଣ? କ'ଣ ପ୍ରତିପ କୋଣ ସମାନ ହେବ ନା ନାହିଁ? ବର୍ତ୍ତମାନ ଏଇଟା ସେ ଦେଇଛି କ'ଣ? AOD କୋଣ ନାଇଁ? AOD କୋଣ କେତେ ଦେଇଛି? AOD କେତେ? 2x, ଏ ସରି, AOD ହେଲା Z କୋଣ। Z କୋଣ is equal to COB କୋଣ। COB ହେଲା COE କୋଣ, COE କୋଣ ପ୍ଲସ୍ କ'ଣ? BOE କୋଣ, BOE କୋଣ ନାଇଁ? ବର୍ତ୍ତମାନ COE କେତେ? 90 ପ୍ଲସ୍ BOE ହେଲା କେତେ? X degree. ବର୍ତ୍ତମାନ 90 ପ୍ଲସ୍ X degree କେତେ ପାଇଲେ ଆମେ ନା 60। ତାହେଲେ 9 6 କେତେ? 150 ଡିଗ୍ରୀ। କେତେ ହେଲା? 150 ଡିଗ୍ରୀ। ତାହେଲେ ଏଇଟା ଟୋଟାଲ ହେଲା କେତେ? 150 ଡିଗ୍ରୀ। ତାହେଲେ Z degree ହେଲା କେତେ? 150 ଡିଗ୍ରୀ। হ্যাঁ, ବର୍ତ୍ତମାନ ଆମେ X ପାଇଲେ, Y ମାନେ Z ପାଇଲେ, হ্যাঁ, Y ପାଇବା କେତେ ନା Y କୋଣ is equal to କ'ଣ? Y କୋଣ is equal to କ'ଣ ନା AOC କୋଣ। AOC କୋଣ କିସ ନା ସେ ପ୍ରତୀପ କୋଣ।
ଆଉ DOB କୋଣ।
ନାଇଁ? ବର୍ତ୍ତମାନ AOC କୋଣ କେତେ ନା 2x। ତାହେଲେ ଆମେ 2x is equal to କେତେ ନା 2 into 60 is equal to କେତେ? ଆମର x ପାଇଛେ 60, 2 into 60 ମାନେ କେତେ? 120। ବୁଝିଗଲା? ତାହେଲେ ଆମେ ଅତଏବ ଲେଖିପାରିବା ଯେ x କୋଣ କେତେ? X ସମାନ କେତେ? X କୋଣ କେତେ ଅଛି?
60 ଡିଗ୍ରୀ।
60 ଡିଗ୍ରୀ। X କୋଣ ମାନେ କ'ଣ? X ସମାନ ଆମର ଦେଖିବା, X ସମାନ କେତେ ନା BOE କୋଣ। BOE କୋଣ ସମାନ କେତେ ନା 60 ଡିଗ୍ରୀ। ତାପରେ ସେ କହୁଛି Y କୋଣ। Y ସମାନ କ'ଣ? DOB ବା BOD କୋଣ।
ସମାନ 120 ଡିଗ୍ରୀ।
କେତେ?
120 ଡିଗ୍ରୀ।
120 ଡିଗ୍ରୀ। ତାପରେ Z କୋଣ ସମାନ କେତେ?
କୋଣ ସମାନ
AOD କୋଣ ସମାନ କେତେ?
50 ଡିଗ୍ରୀ।
150 ଡିଗ୍ରୀ। ବୁଝିଲା? ବର୍ତ୍ତମାନ ଆମେ ଦେଖ, ଏଟା 150, ଏଟା ଭୁଲ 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 ଭୁଲ। Y କେତେ ବାହାରିଲା? 90। ଇଏ କେତେ ବାହାରିଲା? 90, 60, 9 15, 150। ଭୁଲ ହେଇଗଲା।
30, 60।
30।
ହଁ, 30, 60।
ଏଟା ଏମିତି ଆମର କ'ଣ ବାହାରିଲା? ଏ କୋଣର ପ୍ରତିପ କୋଣ ଏଟା ସହିତ ଏଟା ହବ। ଯଦି x 90, ଏଟା କେତେ ହେଲା? ଏଟା ଯଦି 60 ହୁଏ, ଏଟା 2x ଦେଇଛି ନା?
ହଁ।
2x ଦେଇଛି। ତାହେଲେ କେତେ ହେବ? 120। ଏଟା 120 ହେଲେ ଏଟା 120 ହେବ। ଏଟା 150, 150 ମାନେ ଏଟା 30। Something went wrong. କୋଉଠି ଭୁଲ ହେଲା? ନା, ଠିକ ଅଛି। Something went wrong. Y is equal to actually କେତେ ଆସିବ? 30 ଡିଗ୍ରୀ ଆସିବ।
ହଁ।
ନାଇଁ?
ହଁ।
କାହିଁକି? ଯଦି ଏଟା ଗୋଟେ ସରଳରେଖା ହୁଏ, ଏଟା ଯଦି ଛେଦକ, ଓ ବି ଗୋଟେ ଛେଦକ ହୁଏ, ତାହେଲେ 90, ଇଏ 60 କେତେ ହେଲା? 90, 60, 9 15, 150। ଇଏ 150, 180 ମାଇନସ୍ 1, ଏଟା 30 ଡିଗ୍ରୀ ଆସିବ। କେତେ ଆସିବ?
30।
30 ଡିଗ୍ରୀ ଆସିବ। ନାଇଁ?
120 କେତେ ବାହାରିଲା?
120 ବାହାରୁଛି ମାନେ ଦେଖ, ଏଇ ଏ ବି ପରସ୍ପରକୁ ମାନେ ଛେଦ କରୁଛି କିଏ? CD। ତାହେଲେ ଏଇ କୋଣଟା ଏଇ କୋଣ ସହିତ କ'ଣ ପ୍ରତିପ କୋଣ ହବ ନା? হ্যাঁ, ପ୍ରତିପ କୋଣଟା 2x, x is equal to କେତେ ବାହାରୁଛି? 60। ଯଦି 60 ବାହାରୁଛି, ଏଟା 2x କେତେ?
2x 120।
120।
ହଁ।
ତାହେଲେ 120, ଇଏ କେତେ? 50।
ହଁ।
ଏ 60 କେତେ? 180 ତ ହେଇଯାଉଛି। ଇଏ 90 ଏଠି କାଢ ରହିଲା। ତେଣୁ x କେବେ ତାହେଲେ 60 ବାହାରିବ ନାହିଁ। ବୁଝିହେଲା? X କେବେ ଏଠି 60 ବାହାରିବ ନାହିଁ, କାହିଁକିନା ଆମେ ଯୋଉଟା ନେଇଛେ AOC plus BOC। ଚିତ୍ରଟା ଠିକ ଅଛି ନା? ଏଇଠି ଭୁଲ ହେଇଛି କି?
ଓହୋ ଓହୋ ଓହୋ।
ହଁ, ଟିକେ।
କ'ଣ ହେଇଛି ଭୁଲ? ଭୁଲ ଏଠି ହେଇଯାଇଛି। କିଧର ଭୁଲ ହେଇଛି? କିଧର ଭୁଲ ହେଇଛି ନା ଭୁଲ ଏଠି ହେଇଯାଇଛି। ଭୁଲ ହବ ହିଁ ନାହିଁ। ହେଲା, ଏଠି କେତେ କ'ଣ ହେଇଛି? ଧ୍ୟାନ ଦେବା ଦରକାର। ତାହେଲେ ଏଇଠି କେତେ ହେବ? 3x is equal to
93।
180
180 ବା
ମାଇନସ୍ 90, ତାହେଲେ କେତେ ହେବ? 90 ଡିଗ୍ରୀ। ତାହେଲେ x is equal to 90 divided by 3 is equal to 30 degree ବାହାରିଗଲା ଏବେ ନାଇଁ? ତେଣୁ ଏଠି ସବୁ ବର୍ତ୍ତମାନ ଚେଞ୍ଜ ହେବ। ତାହେଲେ COE ନାଇଁ, x is equal to, ତାହେଲେ x is equal to ଏଇଠି କେତେ? 30 ହେବ। ଦେବ ଏଠି 30, 9 3 12, କେତେ ହେବ?
20।
120, 120। ତାହେଲେ ଏଇଟା ହେବ 30।
60।
ଏଇଟା କେତେ? 60। ବର୍ତ୍ତମାନ 20। ତାପରେ x ସମାନ କେତେ? BOE ସମାନ 30। ତାପରେ y equal to BOD 2x, ତାହେଲେ କେତେ ହେବ? 60। ତାହେଲେ AOD
AOD ହେଉଛି
ଏଟା 30 9 120। AOD କେତେ ହେବ?
120।
120। କେତେ ହେବ? 120। ବର୍ତ୍ତମାନ ଏଟା 120, ଇଏ 60 ହେଉଛି। 120, ଇଏ 60, 180। ବର୍ତ୍ତମାନ ଏଟା 30, ଏଟା କେତେ ବାହାରିଛି? 90, ଇଏ 30, 120। ଇଏ ହେଲା 120, 120, ଇଏ 30। ହେଁ, 90 ଏକ୍ସ, ପୁଣି ଉଡ଼ୁଆ। ହେଁ, 90 30 120, 120। ଇଏ ନା ଉଲ୍ଟା ହେଲା। ଏଟା 2x, ଏଟା 60 ହେବ ନା? ୱାଇ କୋଣ 60 ହେବ। ଏ କୋଣ, ହଁ, ୱାଇ କୋଣ ତ 60 ଲେଖିଦିଅ। ବୁଝିଲା? ଏବେ କ୍ଲିୟର ହେଲା? ହେଁ, ଆଉ ଥରେ କ୍ଲିୟର କରିଦେଉଛି ଦେଖ। ଟିକେ ଇଏ ହେଲେ ସବୁ ଅଡ଼ୁଆ ହେଇଯିବ ଯେ AB ସରଳରେଖା ଏବଂ CD ସରଳରେଖା ପରସ୍ପରକୁ ଓ ବିନ୍ଦୁରେ ଛେଦ କରୁଛନ୍ତି। ହେଲା, ତାପରେ ସେ କହୁଛି କ'ଣ? COB ର ହେଲା ଗୋଟେ ସମଦ୍ୱିଖଣ୍ଡକ ଅଛି, ଯାହାର COE କୋଣ ହେଲା କେତେ? 90 ଡିଗ୍ରୀ। ବୁଝିଲା ତ? ତ ବର୍ତ୍ତମାନ ଆମେ ଇଏ କରିବା କ'ଣ? AOC plus COB, AOC plus COB, ଏଇଟା କ'ଣ ଟୋଟାଲ କୋଣଟା? ଟୋଟାଲ କୋଣଟା କେତେ? 180 ଡିଗ୍ରୀ। ବର୍ତ୍ତମାନ AOC ଜାଗାରେ କେତେ? 2x ବସେଇଲେ। ଏଟା କେତେ? 90 ଡିଗ୍ରୀ ବସେଇଲେ। X କେତେ ବସେଇଲେ? X degree ବସେଇଲେ। ତାହେଲେ ଟୋଟାଲ ହେଲା କେତେ? 180 ଡିଗ୍ରୀ। ତାହେଲେ ବର୍ତ୍ତମାନ 90 ଡିଗ୍ରୀ ଆରମ୍ଭ ଯାଇ କ'ଣ ମାଇନସ୍ ହେବ। ତାହେଲେ 3x equal to କେତେ? 90 degree, x equal to 30 degree ବାଲା। ଯଦି x 30 ବାଲା, ବର୍ତ୍ତମାନ 2x କେତେ?
ହେଉଛି 30।
60। ଯଦି 60 ଏଟା AOC ଟା 60 ହେଲା, ତାହେଲେ y କୋଣ ମାନେ AOD, ଏଟା ପ୍ରତୀପ କୋଣ ଅନୁସାରେ କିଛି ହବ?
ବିୟୋଗ ହେଇଯିବ।
হ্যাঁ।
ଯୋଗ।
এটা ପ୍ରତୀପ କୋଣ, এটা ଯାହା ଏଟା ସେ। ଏଟା 60 ମାନେ ଏଟା କେତେ ହବ?
120।
120। କେଉଁ ପଟେ 120 ହବ? ପ୍ରତୀପ କୋଣ ସମାନ କହୁଛି ପରା, ଏଇ କୋଣଟା ଏଇ କୋଣ ସହିତ ସମାନ। ଆଉ ଯଦି ଏଟା 2x is equal to କେତେ? 1 ମାନେ ଆମର 60 ଡିଗ୍ରୀ ହେଲା, ତ ଏଟା କେତେ ହେବ କି?
30।
ସମାନ ହେଲେ 30। ଏପଟ ସମାନ ଏପଟ, ତ ଏପଟ ଯଦି 60 ରହିଲା, ଏପଟ 30 ରହିବ, ସମାନ ହେଇଯିବ। କେତେ ହେବ? ତ ଏଟା ଯଦି 60 ହେଲା, ଏଟା ବି 60 ହେବ।
60 ହବ।
ହେଲା, ଏଟା ଯଦି 60 ହେଲା, ଏଟା 60 ହେବ। ତାହେଲେ ଏଟା 60, ଏଟା 120 ହେଲା, 180। ତାପରେ ଏଟା କେତେ? 30। ଏଟା କେତେ?
30।
30। ଇଏ ହେଲା 90, କେତେ ହେଲା? 120। ଇଏ 60, 180 ହେଲା, ବରାବର। ବର୍ତ୍ତମାନ ଠିକ ହେଲା? ହେଁ, ଆଉ କିଛି ଭୁଲ ରହିଲା କି? ହେଁ, 2x is equal to 60, y is equal to ମଧ୍ୟ 60। ବର୍ତ୍ତମାନ AOD କୋଣ ବି, AOD କୋଣ ବି ହେଲା 120, ବାସ୍, 120 60। କ୍ଲିୟର? ହେଁ, ଟିକେ ଅନ୍ୟମନସ୍କ ହେଇଗଲା ମାନେ ଭୁଲ ହେଇଯିବ, ବାସ୍ ସରିଗଲା। ଭୁଲ ହେଇଗଲା ମାନେ ଗଲା। କ୍ଲିୟର ତ? 10 ନମ୍ବର କ୍ଲିୟର? ଆଉ କ'ଣ ଅଛି? 11 ନମ୍ବର କରିବା।
କରିହେବ।
କରିବ। କ୍ୱେଶ୍ଚନଟା ଦେଇଛି, ଦତ୍ତ ଚିତ୍ରରେ କି PQ RS ଦ୍ୱୟର ଛେଦବିନ୍ଦୁ ଓ ଏ POC ହେଲା 75 ଡିଗ୍ରୀ। ଗୋଟେ ସେଇଭଳିଆ କୋଣ ଦେଇଛି।
ହଁ।
ସେଇଭଳିଆ ଦେଇଛି। ତାହେଲେ 4B plus 75 plus B is equal to 180 degree ବାହାର କରିଦେବା। ତାହେଲେ ୟାର ଇଏ ମାନେ କ'ଣ? 4B is equal to A କୋଣ। ଏଟା ପୁରା ଡିଟୋ ଅଛି, 11 ନମ୍ବର ପୁରା ଡିଟୋ ଅଛି। ତେଣୁ 11 ନମ୍ବର ନିଜେ କରିବ, ହେଲା।
ହେଁ, ବାସ୍ ଏତିକି।